ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ସେମାନଙ୍କର ଭିନ୍ନ ଭିନ୍ନ ପୂଜା ପର୍ବ ପାଳନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକେ ଗ୍ରାମର ଜାହିରରେ ଜନ୍ତାଳ କରମ ପୂଜା ପାଳନ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଧାନ ରୁଆ ସରିବା ପରେ ଧାନ ଗଛରେ ପୋକ ନ ଲାଗିବା, ଫସଲ ଭଲ ହେବା ତଥା ଗ୍ରାମର ମଙ୍ଗଳ ନିମନ୍ତେ ଏହି ପୂଜା କରାଯାଇଥାଏ। ଉଦଳା ଏନ. ଏ. ସି. 7 ନମ୍ବର ୱାର୍ଡର କୁମ୍ଭାର ସମାଜ ତଥା ମହାଶକ୍ତି ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଦେଖିବାକୁ ମିଳିଛି କୁମ୍ଭାର ସମାଜର କରମ ଧରମ ପୂଜା। ଗ୍ରାମର ଯୁବକ ଯୁବତୀ, ମହିଳା ପୁରୁଷମାନେ ଏକତ୍ରିତ ହୋଇ 2 ଦିନ ଉପବାସ ରହି ନିକଟସ୍ଥ ଜଙ୍ଗଲରୁ ସଂଗ୍ରହ କରିଥାନ୍ତି କରମ ଡାଳ। ରାତିରେ ଜଙ୍ଗଲରେ ପୂଜାର୍ଚ୍ଚନା କରି କରମ ଡାଳ ସଂଗ୍ରହ କରି ପୂର୍ବ ପରମ୍ପରା ଅନୁସାରେ ନୃତ୍ୟ କରି, ଗୀତ ଗାଇ, ମୃଦଙ୍ଗର ତାଳେ ତାଳେ ଗ୍ରାମ ଦାଣ୍ଡରେ ଆସି ଗ୍ରାମର ପୂଜା ମଣ୍ଡପରେ ସ୍ଥାପନ କରିଥାନ୍ତି କରମ ଡାଳ। ପୂଜକ ଦ୍ୱାରା ପୂଜା ଅର୍ଚ୍ଚନା ପରେ ଗ୍ରାମର ଯୁବକ ଯୁବତୀମାନେ ମାଦଳ, ଢୋଲ ତଥା ମୃଦଙ୍ଗର ବାଦ୍ୟରେ ତାଳେ ତାଳେ ନାଚି ଗାଇ ଏହି କରମ ଧରମ ପୂଜା ପାଳନ କରିଥାନ୍ତି। ପୂର୍ବ ପୁରୁଷରୁ ଏହି ପରମ୍ପରା ପାଳିତ ହୋଇ ଆସୁଥିବା ବେଳେ ବିଶ୍ୱାସ ଅଛି, ଏହି ପୂଜା ଦ୍ୱାରା ଗ୍ରାମର ପଥଭ୍ରଷ୍ଟ ଯୁବକ ଯୁବତୀ ସୁବାଟକୁ ଫେରି ଆସିଥାନ୍ତି। ଏହି ପୂଜା ହେବା ଦ୍ୱାରା ଗ୍ରାମର ମଙ୍ଗଳ ହୋଇଥାଏ, ଲୋକଙ୍କ ମାନସିକ ପୂରଣ ହୋଇଥିବା ଦେଖିବାକୁ ମିଳିଥାଏ। ନିଆରା ଢଙ୍ଗରେ ପୂଜା ମଣ୍ଡପ ଖୋଲା ଆକାଶ ତଳେ କଇଁ ଫୁଲରେ ସଜ୍ଜିତ କରାଯାଇଥାଏ। 3 ଦିନ ଧରି ଏହି ପୂଜା ଗ୍ରାମରେ ଅନୁଷ୍ଠିତ ହୋଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ଉଦଳା ଏନ. ଏ. ସି. ନଗରପାଳ ପ୍ରମିଳା ପଣ୍ଡା, ଉପନଗରପାଳ ଲିଲି ଭୋଇ ଉପସ୍ଥିତ ରହିଥିବା ବେଳେ ତାଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିବା ବେଳେ ଗ୍ରାମବାସୀଙ୍କ ସମେତ ନଗରପାଳ ଓ ଉପନଗରପାଳ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ।
ଆଉ ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାମଚନ୍ଦ୍ର ବେହେରା।
କ'ଣ କହିବେ, ଗ୍ରାମରେ ଆଜି କରମ ଧରମ ପୂଜା ଅନୁଷ୍ଠିତ ହେଉଛି, କ'ଣ କହିବେ?
ଏଇଟା ଆମ ସବୁଦିନର ପୂଜା। ଏଇ ପୂଜା ଆଜିକି ଆମେ 13 ବର୍ଷରେ ପଦାର୍ପଣ କରି 14 ବର୍ଷରେ ଏଇଟା ଚାଲିଛି। ଆମେ ପ୍ରତିବର୍ଷ କରିଆସୁଛୁ ଏବଂ କୋଭିଡ଼ ପାଇଁ 2 ବର୍ଷ ହେଲା ଆମର ପ୍ରୋଗ୍ରାମ ବନ୍ଦ ଥିଲା। ଏଠି ଏ ଗ୍ରାମର ଯେତିକି ଆମର ଗ୍ରାମବାସୀ ତଥା ଛୋଟ ବଡ଼ ଭାଇ ଭାଇ ଭଉଣୀ, ମଉସା ମାଉସୀ, ବୃଦ୍ଧ ବୁଦ୍ଧିମତୀ ଏବଂ ସମସ୍ତଙ୍କୁ ନେଇ ଆମେ ଏଇ କରମ ପୂଜା କରୁଛୁ ଏବଂ ଆଗାମୀ ଦିନରେ ଆମେ କରିବୁ। ଏ କରିବାର ଉଦ୍ଦେଶ୍ୟ ହେଉଛି, ଏ କରମ ଧରମ ପୂଜା ଏହା ରାଜା ଅମଳରୁ, ରାଜା ମହାରାଜାମାନଙ୍କଠୁ ଆରମ୍ଭ କରି ଗ୍ରାମରେ ରହୁଥିବା ଜନସାଧାରଣମାନଙ୍କ ପାଇଁ ଏହା ଅତି ମୂଲ୍ୟବାନ ପୂଜା। ଏହି ପୂଜାରେ ସମସ୍ତେ ଉପକୃତ ହୁଅନ୍ତି ବୋଲି ଆମର ଆଶା ଭରସା ରହିଛି। ଆମେ 3 ଦିନ ଧରି ଉପାସରେ ରହି ଆମର ଯେଉଁ ଡାଳ ଆଣିବା ପାଇଁ ଯାଆନ୍ତି, ତିନି ଜଣ ଆମେ ଝିଅମାନଙ୍କୁ ନେଇଥାଉ। ତାର ପରମ୍ପରା ଅନୁସାରେ ଏହା ପୂଜା ହୁଏ।
କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏ ପୂଜାରେ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମରେ ସମସ୍ତେ ଭଲ ରହିବେ, କୌଣସି ଅସୁବିଧା ହେବ ନାହିଁ ଏବଂ ଚାଷବାସରେ ଯେଉଁ କ୍ଷୟକ୍ଷତି ହେଉଛି ତାହା କ୍ଷୟକ୍ଷତି ହେବ ନାହିଁ। ଆଗକୁ ଆମ ଧାନ ଚାଷରେ ଅମଳ ରହିଛି, ସେ ଅମଳ କିଭଳିଆ ଭଲ ହେବ ଏହା ଆମର ଚିନ୍ତାଧାରା ଏବଂ ଗ୍ରାମର ସମସ୍ତେ କିଭଳି ଭଲ ମଣିଷ ହେବେ ତାହା ମଧ୍ୟ ଆମର ଆଶା ଭରସା ରହିଛି। ଏହା ପ୍ରକୃତିର ଏକ ଆମର ସମସ୍ତଙ୍କ ପାଇଁ ଗୋଟେ ନିଆରା। ଏହା ପାଳନ କରି ଆସୁଛୁ ଆମେ ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ପ୍ରତିବର୍ଷ ଆମର ବିଜ୍ଞାପିତ ଅଞ୍ଚଳର ଯେଉଁ ଅଧ୍ୟକ୍ଷ ବା ଅଧ୍ୟକ୍ଷ ଥାଆନ୍ତି, ତାଙ୍କୁ ଆମେ ଆଣିଥାଉ ଏବଂ ବିଧାୟକ ମହୋଦୟକୁ ମଧ୍ୟ ଆଣିଥାଉ। ଗ୍ରାମର ଯେଉଁ ମୁଖ୍ୟ ବ୍ୟକ୍ତିମାନଙ୍କୁ ନେଇକି ଏସବୁ କାର୍ଯ୍ୟକ୍ରମ ଚାଲୁ ରୁହେ। ଏହା କାହାଣୀ ଅନୁସାରେ ଏହି ପୂଜାକୁ ଆମେ ମାନି ଆସୁଛୁ। କାହାଣୀ ଯେଭଳିଆ ଚାଲେ, ସେଇଭଳିଆ ପ୍ରୋଗ୍ରାମ କରାଯାଏ।
ଗ୍ରାମରେ କରମ ଧରମ ପୂଜା ଚାଲିଛି, ମୁଁ ଅତିଥି ରୂପେ ଆପଣଙ୍କୁ ନିମନ୍ତ୍ରିତ କରାଯାଇଛି, କ'ଣ କହିବେ?
7 ନମ୍ବର ୱାର୍ଡ଼ରେ କରମ ଧରମ ପୂଜା ଚାଲିଛି। ଆମର କୁମ୍ଭାର ସମ୍ପ୍ରଦାୟର ଭାଇମାନେ, ମା ମାଉସୀ ସମସ୍ତେ ମିଶିକି ପୂଜା କରୁଛନ୍ତି। ଚାଷବାସ ଯେଉଁ ଧାନ ସବୁ ପୋକ ଲାଗିଯାଇ, ସେ କେମିତି ନ ଲାଗିବ ସେଥିପାଇଁ ମାନସିକ କରିକି ଠାକୁରଙ୍କୁ ଡାକୁଛନ୍ତି, ଭଲ ଚାଷ ହଉ। ଏବଂ ପିଲା ଛୁଆମାନଙ୍କ ପାଇଁ ମା ମାନେ ପୂଜା କରୁଛନ୍ତି। ପିଲାମାନେ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ କେମିତି ନ ହେବେ, ତାଙ୍କୁ ସେ ଭଲ ବାଟକୁ ଯିବେ, ସମାଜରେ ଭଲ ପ୍ରତିଷ୍ଠିତ ମଣିଷ ହେବେ, ସେଥିପାଇଁ ସେମାନେ ମାନସିକ କରି ପୂଜା କରୁଛନ୍ତି। ଏ ପୂଜା ପ୍ରାୟ 5 ଦିନ ଧରି ଚାଲେ ଆଉ ସେମାନେ କରମ ଡାଳ ଆଣି ପୂଜା କରନ୍ତି। ସମାଜର ତାଙ୍କ କୁମ୍ଭାର ସମ୍ପ୍ରଦାୟର ସମାଜର ସବୁ ମଙ୍ଗଳ କାମନା ପାଇଁ ପୂଜା କରନ୍ତି, ଠାକୁରଙ୍କୁ ଡାକନ୍ତି। ଆଉ ସମସ୍ତେ ବହୁତ ଖୁସି ଲାଗୁଛି, ବହୁତ ସାଜସଜ୍ଜା ହେଇଛି, ସମସ୍ତେ ଏକତ୍ରିତ ହେଇଛନ୍ତି। ଠାକୁର ତାଙ୍କ ମାନସିକ ପୂରଣ କରନ୍ତୁ, ଏହା ମୋର ବି ତାଙ୍କର ଏଇ ଠାକୁର ପାଖରେ ପ୍ରାର୍ଥନା କରୁଛି। ଆଉ ଭଲରେ ରୁହନ୍ତୁ ସମସ୍ତେ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.